ଆଜି ଜାତୀୟ କଂଗ୍ରେସ ଦଳ ବ୍ଲକ ଅଫିସମାନଙ୍କରେ ହେଉଥିବା ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ନୀତି ପରି 9 ଦଫା ଦାବିକୁ ନେଇ ରାଜ୍ୟର ସମସ୍ତ ବ୍ଲକ ଅଫିସ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ଜାତୀୟ କଂଗ୍ରେସ ସଭାପତି ଶ୍ରୀ ମନୋରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଦିବାକର ପୂଜାରୀ, ଏଆଇସିସି ସଭ୍ୟା ଶ୍ରୀମତୀ ମନୀଷା ତ୍ରିପାଠୀ, ପ୍ରଦୀପ ସାହୁ, ଫିରୋଜ ଖାନଙ୍କ ସମେତ ଶତାଧିକ ପୁରୁଷ ମହିଳା କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରାରେ ଯାଇ ନବରଙ୍ଗପୁର ବ୍ଲକ ଅଫିସକୁ ଘେରାଉ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଶୋଭାଯାତ୍ରାଟି ବ୍ଲକ ଅଫିସଠାରେ ପହଞ୍ଚି ସେଠାରେ ସରକାର ବିରୋଧୀ ନାରା ଦେଇ ଏକ ସାଧାରଣ ସଭା କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ରଟି ପ୍ରଦାନ କରିଥିଲେ। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.
ନବୀନ ପଟ୍ଟନାୟକ ସରକାର କୌଣସି ଆଖିଦୃଶିଆ କାର୍ଯ୍ୟ ଓଡ଼ିଶା ପ୍ରଦେଶ ପାଇଁ କରିପାରିଲେ ନାହିଁ ଏବଂ ଯେଉଁ ଯୋଜନା ଆମେ କରିଥିଲୁ ଆମ ସରକାର ଅମଳରେ, ତାର ଉପରେ କେବଳ ବଦଳେଇଲେ ଏବଂ ଦିଲ୍ଲୀରୁ ଆସୁଥିବା, କେନ୍ଦ୍ରରୁ ଆସୁଥିବା କାର୍ଯ୍ୟକ୍ରମ ମଧ୍ୟ ସମାନ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେଥିପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମାନ୍ୟବର ସଭାପତି ଶରତ ପଟ୍ଟନାୟକଙ୍କର ଆହ୍ୱାନରେ ଆଜି ରାଜ୍ୟର 314 ଗୋଟି ବ୍ଲକରେ ଆଜି ଦାବିପତ୍ର ଦିଆଯାଉଛି, 9 ଦଫା ଦାବି ଏ ସରକାର ବିରୁଦ୍ଧରେ। ଆଜି ମୁଁ ଖୁସି ଯେ ନବରଙ୍ଗପୁର ବ୍ଲକରେ ବହୁତ ଜନଗହଳିପୂର୍ଣ୍ଣ ଭାବରେ ଆଜି ଦାବିପତ୍ର ଦିଆହେଇଛି। ଆମର ସବୁଠାରୁ ବଡ଼ ମୁଦ୍ଦା ହେଉଛି ଲୋକମାନଙ୍କୁ ଆମ ସମୟର ପରି 35 କେଜି ଚାଉଳ ଦିଆଯାଉ ଏବଂ ଗାଁ ଗହଳିରେ ଯେଉଁ 1,30,000 ଟଙ୍କା ଆବାସ ଗୃହ ପାଇଁ ପଇସା ଦିଆଯାଉଛି, ତାକୁ ସହରାଞ୍ଚଳ ପାଇଁ ସହରାଞ୍ଚଳ ପରି 2,50,000 ଦିଆଯାଉ। କାରଣ ସହରରେ ଯଦି ଇଟା, ବାଲି, ପଥର, ରଡ଼ର ଦର ଯାହା, ଗ୍ରାମାଞ୍ଚଳରେ ମଧ୍ୟ ସେଇ ପରିମାଣରେ ସେଗୁଡ଼ିକ ବିକ୍ରି ହେଉଛି। ତେଣୁ ଇଏ ହେଉଛି ସବୁଠାରୁ ବଡ଼ ମୁଦ୍ଦା ଆମର। ଏବଂ ତା ସହିତ ପେନସନ୍ ଗାଁ ଗହଳିକୁ ଯାଇ ଲୋକମାନଙ୍କର ଏକ୍ସଟେନସନ୍ ଅଫିସରମାନେ ପେନସନ୍ ବାଣ୍ଟନ୍ତୁ ଗାଁ ଗହଳିରେ, ବ୍ୟାଙ୍କକୁ ବୁଢ଼ାବୁଢ଼ୀ ଆସିପାରିବେ ନାହିଁ। ସବୁଠାରୁ ବଡ଼ କଥା ହେଉଛି ଏ ଅଞ୍ଚଳରେ ଗ୍ରିଡ଼କୋ, ଯେଉଁଟାକି ଟାଟା କମ୍ପାନୀ, ସବୁ ଲାଇନ୍ କାଟିଦେଲା ପରେ ଆଜି ମା ମାନେ, ଭଉଣୀମାନେ ଅନ୍ଧାର ଭିତରେ ରହୁଛନ୍ତି। ରାଜୀବ ଗାନ୍ଧୀଙ୍କର ବିଦ୍ୟୁତକରଣ ଯୋଜନା ଏବଂ ବିଜୁ ପଟ୍ଟନାୟକଙ୍କର ନାଁରେ ହୋଇଥିବା ବିଦ୍ୟୁତକରଣ ଯୋଜନା ଆଜି ଲୋକ ହାର ମାନିଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ, ଆମେମାନେ ଯେଉଁଭଳି ଭାବରେ ମାଟି ତେଲ ଲୋକମାନଙ୍କୁ ଦେଉଥିଲୁ, ସେଭଳି ମାଟି ତେଲ ଦିଆଯାଉ ଏବଂ ସମସ୍ତ ବିଦ୍ୟୁତ ବିଲ୍ ଛାଡ଼ କରାଯାଉ। କୃଷିଜାତ ଦ୍ରବ୍ୟ ଲୋକଙ୍କୁ ସୁବିଧାରେ ମିଳୁ। ଧାନ ଆଜି ନଷ୍ଟ ହେଇଛି ପ୍ରତ୍ୟେକ ଗାଁରେ, ବିହନ ଲୋକମାନେ ଆଜି ସବୁ ସଡ଼ିଯାଇଛି, ଆଜି ପଲା ସଡ଼ିଯାଇଛି। ସେଥିପାଇଁ ଚାଷୀମାନଙ୍କର ଋଣ ଛାଡ଼ କରାଯାଉ। ଏସବୁ ବ୍ୟବସ୍ଥାକୁ ନେଇ ଆଜି ଏଠାରେ ବିଡ଼ିଓ ମହୋଦୟଙ୍କୁ ଦାବିପତ୍ର ଦିଆଯାଇଛି ଏବଂ ଆଜି ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ସଭାପତିମାନଙ୍କ ନେତୃତ୍ୱରେ ଆଜି ଏହି ଦାବିପତ୍ର ଦିଆଯାଉଛି ଏବଂ ପ୍ରତ୍ୟେକ ବ୍ଲକ ପାଇଁ ଆମେ ଅବଜର୍ଭର ଦେଇଛୁ।
ସାର୍, କ'ଣ କହିବେ ଯେ
ନବୀନ ପଟ୍ଟନାୟକର ମୁଣ୍ଡକୁ ଡେଇଁଦେଲାଣି। ନବୀନ ପଟ୍ଟନାୟକ ଘରେ ବସି କିଛି ଜାଣିପାରୁନାହାନ୍ତି। 5ଟି ସଚିବ ପାଣ୍ଡିଆନଜୀ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କର ପ୍ରେଜେଣ୍ଟରେ ଯେଉଁଭଳି ଭାବରେ ପିସି କାରବାର ଚାଲିଛି, ଏହା ଅତି ନିନ୍ଦନୀୟ କଥା। ଆପଣମାନେ ଆଶ୍ଚର୍ଯ୍ୟ ହେବେ, 32% ପିସି ନେଉଛନ୍ତି, ତେବେ କାମ କ'ଣ ହେବ ଏ ଗାଁ ଗହଳିରେ? ତେଣୁ ସେ ପିସି କାରବାରକୁ ମଧ୍ୟ ଆଜି ଆମେ ମାଇକ୍ରେ ବି କହିଛୁ, ଆହ୍ୱାନ ବି ଦେଇଛୁ ଏବଂ ଦାବି ବି ରଖିଛୁ। ଆଜି ସେଠାରେ ପିସି କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆମେ ସରକାର ପାଖରେ ଦାବି ରଖିଛୁ।